ବଢ଼ୁଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଡୁଆ। ମୋଦି ସରନେମକୁ ନେଇ ବିବାଦ ଚାଲିଥିବା ବେଳେ ପୁଣି ଥରେ ରାହୁଲଙ୍କ ନିକଟରେ ପହଞ୍ଚିଛି କୋର୍ଟରେ ହାଜର ପାଇଁ ସମନ। ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସୁଶୀଲ ମୋଦିଙ୍କ ଅଭିଯୋଗ କ୍ରମେ ଏପ୍ରିଲ 12 ତାରିଖରେ ପଟନା ହାଇକୋର୍ଟରେ ହାଜର ହେବାକୁ ରାହୁଲ ସମନ ପଠାଇଛନ୍ତି। ତେବେ 2019 ମସିହାରେ ଆୟୋଜିତ ଜନସଭାରେ ସୁଶୀଲ ମୋଦିଙ୍କୁ ଚୋର କହି ସମ୍ବୋଧନ କରିଥିଲେ ରାହୁଲ। ସେପଟେ ଲଲିତ ମୋଦି ମଧ୍ୟ ରାହୁଲଙ୍କ ବିରୋଧରେ ମାନହାନି ମକଦ୍ଦମା କରିବାକୁ ଧମକ ଦେଇଛନ୍ତି। ଟ୍ୱିଟ୍ କରି ଲଲିତ କହିଛନ୍ତି, ତାଙ୍କୁ ପଳାତକ କହି ରାହୁଲ ତାଙ୍କର ଅପମାନ କରିଛନ୍ତି ଆଉ ଲଣ୍ଡନ କୋର୍ଟରେ ଏନେଇ ଏକ ପିଟିସନ ଦାଖଲ କରିବେ। ଏଥିସହିତ ରାହୁଲ ଆଉ କଂଗ୍ରେସ ଉପରେ ବର୍ଷି ସେମାନଙ୍କୁ ଏକ ଦୁର୍ନୀତିଗ୍ରସ୍ତ ଦଳ ଆଉ ରାହୁଲଙ୍କୁ ଅପରିପକ୍ୱ ନେତା କହିଛନ୍ତି।
12 अप्रैल 2023 को कांग्रेस के वरिष्ठ नेता श्री राहुल गांधी को मेरे द्वारा दर्ज मानहानि के मुकदमे में पटना के एमपी एमएलए कोर्ट के अंदर उपस्थित होकर अपना बयान दर्ज कराना है। पटना के एमपी एमएलए कोर्ट ने उनको समन किया है कि वो उपस्थित होकर और सेक्शन 317 सीआरपीसी के तहत अपना बयान दर्ज कराएं। ज्ञातव्य है कि कर्नाटक के कोलार में एक चुनावी सभा में भाषण देते हुए उन्होंने कहा था कि सारे मोदी चोर हैं। इस मामले को लेकर मैंने भी एक मानहानि का मुकदमा पटना के सीजेएम कोर्ट में दर्ज कर रखा है, जिसमें मैंने कहा है कि उन्होंने देश के लाखों मोदी सरनेम वाले लोगों को गालियां दी हैं।